ଅଛନ୍ତି, ଝାଇଁ ଝାଇଁ କରି ଆସ। କେନ୍ ଠାନେ ଅଛ ଯେ, ଝାଇଁ ଝାଇଁ କରି ଆସ।
ସାତ ସୁରେ ବାଜେ ମୋର ବଇଁଶୀ ରେ।
ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ। ସର୍ବେ କହୁଛନ୍ତି କୃଷ୍ଣ ମାୟାରେ ଏ ତ ଚିହ୍ନ ଗୃହ।
ଆଗୋ ଏମନ୍ତ ସମୟ ଦୂତିକା ବିଜୟ ଦୂତିକାକୁ ଦୂତିକାକୁ ଯେ ଆନନ୍ଦ ମୁରଲୀ ଧର ଦୂତିକାକୁ ଯେ।
ଏ ନା ଗୋ ବାପା, କଳାକାର ଗୀତ ଗାବଥାନ୍ତେ ଗୋ।
ହାଇ କି ଦୂତି ସଜନୀ।
ତୁମେ ମତେ ନିଶା ରାତି ଡାକ ଦେଇଛ।
ହଁ ଦିଦି, ମୁଁ ତମକୁ କାମଟେ ଥିଲା ବୋଲି ଡାକିଦେଲି ଗୋ।
ସତେ ଗା?
ହଏ।
ନା ଗୋ ବାବୁ, ଗୀତେ ହେଉଛି।
ସୁଖ ମଙ୍ଗଳ ଶାନ୍ତି ହଉ ବୋଲେ ତ ସୁଖ।
କାଣା? କାଣା ବୋଇଲ?
ତମେ ଯାହା ଯାହା କହୁଛ ତଥାସ୍ତୁ ହୁଏ।
ଓ, ତଥାସ୍ତୁ ବୋଇଲ।
ଶ୍ରୀକୃଷ୍ଣ ବୋଲନ୍ତି ଜାଣ କାହିଁକି, ଶ୍ରୀକୃଷ୍ଣ ବୋଲନ୍ତି ଜାଣ କାହିଁକି, ରଙ୍ଗା ଅବତାର ଯହିଁ ମୁହିଁ କି ଗୋପାଳୁଣି କୁଲେ ମୁହିଁ। ଆଗ କରି ନାହିଁ ରାସ ଯାଏ ବର୍ଷ ଦୁତି ସହି ଦୁତି ସହି ଗୋ। କରି ନାହିଁ ରାସ ଯାଏ ବର୍ଷ ଦୁତି ସହି ଦୁତି ସହି ଗୋ। ମତେ ଗୋପିଏ ଚିହ୍ନିଲେ ନାହିଁ ଗୋ ସଜନୀ। ଏଠାକୁ ଉପାୟ କର ମୋହନ, ମନେ ତୁମାରି ବିଧାତା ବଚନ।
ହୟ ଗୋ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ। ହୟ ଗୋ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ। ଆର କାହାଠାରେ ତୁମର ବଳିଛି ମତି, ତା ପାଖକୁ ଯିବି। ଆଗ ଦଉଛି ବଚନ ସୁନା ମୋହିବି ବାପ ଧନ ଗୋ।
କି ସଜନୀ?
ହୟ ଗୋ, ଦଉଛି ବଚନ ସୁନା ମୋହିବି ତା ମନ। କଇଲା କାହ୍ନୁ ଗୋ ମୋର ନନ୍ଦର ବେଟା ଗୋ, ମୋର ନୀଳମଣି ଗୋ, କାହାକୁ ଦେବି ଭେଟାଇ। କଇଲା କାହ୍ନୁ ଗୋ ମୋର ନୀଳମଣି ଗୋ, ମୋର ବାପ ଧନ ଗୋ, ମୁଇଁ କାହାକୁ ଦେବି ଭେଟାଇ। ଯେ ମାମୁଁ ଗୋ, ଏ ପିଲାର କାଣା ଗୁନା ହେଲା? କାଣା ମଜି ଯାଇଛେ? କାଣା ଭାଙ୍ଗି ଯାଇଛେ? ଏ ପିଲା କାଣା ହେଇଛେ?
କାହାକେ ଆନିଦେବ ବୋଲି ପଚରାଲା, କଥାଟା ସରିଲା ନା?
ନାଇଁ।
ସଜନୀ, କଥା ଶୁଣ।
ହଁ।
ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର।
କାଣା?
ହଜାରେ ମନ।
ଓରେ ବୁଆ, 16,000।
ତମେ ଯାହାନିକେ ଯିବ ତାହାକେ ବାଛବାର ନାଇଁ ପଡ଼େ, ତମେ ଦେଖିଲେ ଜାଣିଯିବ 16,000 ଗୋପୀରୁ ସେ ବହୁତ ସୁନ୍ଦର।
ଏ ମା, ଏ ପିଲା କାଣା ପଛେ ଗୋଟା?
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର। ବିଶେଷ ଅଟଇ ରାଜା ଦୁହିତା, ବିଶେଷ ଅଟଇ ରାଜା ଦୁହିତା।
ହଇ ଗୋ।
ପାଖକୁ ଦେଖି ଯିବ ତୁରିତ ନିକଟେ ରାଜତନୟ। ଆଗ କହିବୁ ବୁଝାଇ ଆଣିବେ ବୁଲାଇ।
ଏ ମା।
ସଜନୀ ଗୋ, କହିବୁ ବୁଝାଇ ଆଣିବେ ବୁଲାଇ।
ଏ ମା।
ଆଗ ଆଣିବେ ସଜନୀ।
ସତେ
ଆର୍ ଦମ ଧରି ନାଇଁ ପାରବା।
ମରିଯିବ।
ସତେ।
ସତେ ସତେ ମରିଯିବ।
ସତେ ମରିଯିବି ଦୂତୀ ସଜନୀ।
ଏ ମା ଗୋ।
ମୁଇଁ ଆଜି ଯମୁନା କୂଳରେ ଲୁଚକାଳି ଖେଳିଲା ବେଳକେ ମୁଇଁ ଆଜି ତାହାକୁ ଦେଖିଲି, ସେତ୍କି ବେଳେ ମୋର ମନ ଭଲ ନାଇଁ ଲାଗଲା।
ହଁ। ହଁ। କେନ୍ତା ଗାଏ?
ତାରପରେ ସଜନୀ।
ବେଲେ ତୁମେ ଯମୁନା କୂଲେ କଦମ୍ବ ଗଛରେ ଲୁକଲୁକାନି ଖେଲୁଥିଲ, ଆର୍ ତୁମର ମାଇକେ ଦେଖିଦେଲା ବେଳେ ତୁମର ମନ ଠିକ ନାଇଁ ନ।
ଯଦି ସଜନୀ ତମେ ଠିକ ସେ ନାଇଁ ଶୁଣି ପାରିଲ, ମୁଇଁ ସେ ଶିଉଳି ଲତାରେ ଟିକେ ବିଶ୍ରାମ କଲା ବେଲେ ଫେର ଗୋଟେ ସପନଟେ ଦେଖିଲି।
ହଁ। ଇମା, କାଇଁ ସପନ ଦେଖିଲ?
ସେ ସପନରେ କାଣା ହେଇଥିଲା କହିଦେମି ସଜନୀ?
କାଣା ହେଇଥିଲା?
କାହାକେ ଦେଖିଲି ଯେ ବି କହିଦେବି।
କହିଦିଅ।
ଦୂତୀ ଗୋ, ଆଜି ଭେଟିଛେ ସପନ।
ହଇ ଗୋ। ବେଲେ ସପନ ଦେଖଲ ଯେ ମତେ ନିଶା ରାତି ଡାକ ଦେଇଛ।
তোমার ଗୋଟେ କାମଟେ ଅଛି ଦୂତୀ, ମୁଁ କହିଦେମି ତମକୁ ଧୀରେ ଧୀରେ।
ହଁ, କହ ବା, କହ।
ହେ ଧନରେ ଆଜି ଭେଟିଛେ ସପନ।
ଆହା।
ହେ ପିଲା ଦେଖୁ କି ନି ଦେଖୁ, ଇଆଡ଼େ ଦେଖିଲେ ତାର ଗୋଡ଼ ପତେ ହେଇଗଲା।
ହୋଏ।
আর ସପନ ସୁରସ ଯମୁନାର କୂଳରେ
ହଏ ଗୋ।
ସେ ଚୁରାଇ ନେଲା ମୋର ମନ।
ଏ ବା, କାନ୍ଦୁଛେ, କାନ୍ଦୁଛେ।
ତମକୁ ଜୁହାର କରୁଛେ, ମୋର ମାଇକି ଟିକେ ଆଜି ତମେ ଆନିଦେବ।
ମାଇ।
4 ବଜେ ଆଇଲି, ମତେ ଗୋପୀମାନେ କିଏ ନାଇଁ ଚିହ୍ନିଲେ। ମୁଇଁ ତମକୁ ଖୋଜି ଖୋଜି ଏତେ ଦୂରକେ ପହଞ୍ଚିଲି ସଜନୀ।
ଆଖି ଲୁହ ଦେଖ।
ଥିପି ପଡୁଛେ ଆଖିର କଣ ପୁଛି ବାପା, ପୁଛି।
ସଜନୀ, କାଣା ହେଇଛି ଜାଣିଛ?
କାଣା ହେଇଛି?
ଦୂତୀ ଗୋ, ଆଜି ଦେଖିଛେ ସପନ। ଦୂତୀ ଗୋ, ଆଜି ଭେଟିଛେ ସପନ। ସପନ ସୁରସ ଯମୁନାର କୂଳରେ। ସଜନୀ, ସପନ ସୁରସ ଯମୁନାର କୂଳରେ ଚୁରାଇ ନେଲା ମନ। ଦୂତୀ ଗୋ, ଆଜି ଦେଖିଛେ ସପନ। ଧନରେ ଆଜି ଭେଟିଛେ ସପନ। ଧନରେ ଆଜି ଦେଖିଛେ ସପନ। ହେ କି ଦୂତୀ ସଜନୀ, ଏନକେ ଆସ, ଏନକେ ଆସ, ପ୍ଲିଜ ଦୂତୀ ସଜନୀ।
ହଇ ବାପା। ହଁ, ପ୍ଲିଜ କହ ବାବୁ।
ଏନ୍ତା ନାଇଁ, ଏଟା ଫସଲି ଇଂଲିଶ ବୋଇବି, ଆମେ ଭାଷା ନାଇଁ ଜାନି। ଦୂତୀ ସଜନୀ।
ୟେସ୍।
ତାପରେ କାଣା ହେଲା ଜାଣିଛ?
କାଁ ହେଲା ଗୋ?
କାନ୍ଦି ଲାଗିଲି ସଜନୀ।
କାନ୍ ଲାଗୁଛେ?
କାନ୍ଦି କାନ୍ଦି ଲାଗିଲି।
ଗୋ, ଆଖିର ପାନି ପୁଛି ଦିଅ ଗୋ, ଟେନସନ କାନ୍ଦି ଲାଗୁଛେ।
ସଜନୀ, ମୋର କଥା ଟିକେ ଶୁଣ।
ହଁ, କହ ବା, କହ।
ହେ ସପନ ସୁନ୍ଦରୀ ସପନ ଆଇଲା। ସପନ ସୁନ୍ଦରୀ ସପନେ ଆଇଲା। ସେ ତ ବସଲା ମୋର ମଝା କୋଲେ। କୂଲେ ବସି କରି ଲାଡ଼ ଗେଲ କଲା, ମୁଟ ଚୁମା ଦେଲା ଦୁଇଟା ଗାଲେ। ସପନ ସୁନ୍ଦରୀ ସପନେ ଆଇଲା। ମୋର ବସଲା ମୋର ମଝା କୋଲେ।
ଠିକ କଲା।
କୂଲେ ବସି କରି ଲାଡ଼ ଗେଲ କଲା, ମୁଟ ଚୁମା ଦେଲା ଦୁଇଟା ଗାଲେ। ତାର ହସିନୁ ଝରୁଥାଏ ମହକି ମିଠା ଯେ ସଜନୀ, ତାର ହସିନୁ ଝରୁଥାଏ ମହକି ମିଠା ଯେ ମନେ ନାଇଁ ପାରିଲି ଧନ
ପାନି
ତୁଇ ଗୋଟେ କାମ କର, ହେ ନଡ଼ିଆ କଥା ନେ ରେପୁ ଆଖିରେ।
ପାଲା
ସଜନୀ, ଆର କାଣା ହେଇଛି ଜାଣିଛ?
କାଁ ହେଇଛେ ବା? ଏ ବା, ଫେର କାଁ ମରି ଯିବୁ ରେ ବାତି, ମରି ଯିବୁ କାଇଁ ରେ ବା?
ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲେ ତାଙ୍କର ଦେହ ପୁରା ମିଶି ଯାଉଥିଲା,
ତୋ ଦେହ ତ ଜୀବନ ରେ
ତାଙ୍କ ବସ୍ତ୍ର ଭଳିଆ ଦିଶୁଥିଲା।
ନା
କି ଚମତ୍କାର
ବାବା ବାବା କଳାହାଣ୍ଡୁ ଟେକୁ।
ସଜନୀ। ଆଜ୍ଞା।
ଟେକୁ ଗଗିରି ଗପ ଟେକୁ ନା ବା ତୁଇ ଇଟଲି ଉଠଲା ଦହି ପୋଡ଼ା ପୁଡ଼ି ନେଇ ଖାଏ ତ ନା ବାବୁ ଆନ୍ଦ ଇ ପିଲା ଇଟଲି ଉଠଲା ଦହି ପୋଡ଼ା ପୁଡ଼ି ନେଇ ଖାଏ ତା ଗାଁରେ ତୋ ଦେହ ଜୀବନ ନେ ଆଉଛେ ଯାଉଛେ କେତେବେଳେ ମରିଯିବୁ କାଇଁ ରେ ବା ତୁଇ।
ହେ କି ଦୂତୀ ସଜନୀ, ଆମେ ଏଡ଼େ ଗୁଲଗୁଲା ଅଛୁ, ତମକୁ ଗୁହାରି କରୁଛୁ ଆର୍ ତମେ ଆମର ଥଟ୍ଟା ଉଡଉଛ, ଆମକୁ ପରିହାସ କରୁଛ।
ୟେସ୍। नहीं रे बा क्या लोग बोले साथ।
ଏ ଆଜ୍ଞା ମାନେ, ଏ ମା ମାନେ ବସିଛନ୍ କେତେବେଳୁ ମୋର ଦୁଃଖ ଅଟଲି ଟିକେ ବୁଝବାର ଲାଗି, ଦେଖବାର ଲାଗି, ଆର୍ ତମେ ଆର ହଇରାଣ କରୁଛ।
नहीं भला କିଛି ଦିମିଆ ବଚନ ତୁମ କହୁଛି ଆବା କିଛି ଦିମିଆ ପୁରା ମାରମୁ ଆଉ।
ଶୁଣିଲେ କାଣା ହେଇଥିଲା ଯେ ଶୁଣ ଟିକେ।
କହ ବା କହ।
ଆଗ ଏନ୍ତା ଶାଢ଼ୀ ଗୋଟେ ପିନ୍ଧି ଦେଇଥାଏ ରେ, ଆଗ ଏନ୍ତା ଶାଢ଼ୀ ଗୋଟେ ପିନ୍ଧି ଦେଇଥାଏ ରେ, ତାତା ଦେହ ଯାଉଥାଏ ମିଶି। ଆଗ ଏନ୍ତା ଶାଢ଼ୀ ଗୋଟେ ପିନ୍ଧି ଦେଇଥାଏ ରେ, ତାତା ଦେହ ଯାଉଥାଏ ମିଶି।
ନା ବୋ, ଏ ଦୂତି ଘର ଯେନ୍ ପିନ୍ଧିଛନ୍ ତାଙ୍କର ନେସି ଯାଉଛେ।
ସଖା। ନାଇଁ ସେ ସଖା,
ଦୂତି ଘରକେ ନାଇଁ ଭାବବାର୍ ସେଟା ବୋଲି।
ନାଇଁ ସେ ସଖା, ରଜା ଘରର ଛୁଆ ରଜା ଘରକେ ଏକା ପସନ୍ଦ କରସନ୍, ରଜା ଘର ବିହା ହେସନ୍। ମନ୍ତ୍ରୀ ମାନେ ବୋଲେ ମନ୍ତ୍ରୀ ମାନଙ୍କୁ ପସନ୍ଦ କରସନ୍।
ବା,
ଦୂତି ତମର ସହଯୋଗୀ।
କହ, କିଏ ରଜା କିଏ ମନ୍ତ୍ରୀ?
ରଜା ଘରର ପିଲା
I am Duti one piece Gopapur ତୁମର ଧୋତି ଦେବ ମୁତି।
କାଟି।
ଶୁଣ ସଜନୀ।
ଆଗୋ ବାବୁ ଗୋ, କିଏ ରଜା ଘରର ଝି ଆର୍ କିଏ ପ୍ରଜା ଘରର ଝି? ମାମୁ ଗୋ, ରଜା ବି ପ୍ରଜାକେ ଆଶା କରେ କି ଚଲସି।
ଓ ଏ ମା, ପରଜା ହେଲେ କାହିଁ ରଜା ଗୋ?
ପ୍ରଜା ଅଛେ ବୋଲି ସଂସାରେ ଅଛ, ଏ ପ୍ରଜା ଅଛେ ବୋଲିକରି ସଂସାରେ ଅଛ, ନାହେଲେ ତ କେବୁ ଭୁକା ଶୋଷା ମରି ଯାତ।
ଆରୁ ହଏ।
ସଖା ହୋ, ଗୋଟେ କଥା ସମସ୍ତେ ଛୁଆ ଦିନ ଶୁଣିଥିବେ, ଭାଇ ଭଉଣୀ ମାନେ ଯିଏ ବସିଛନ୍, ଆଜ୍ଞା ମାନେ ଶୁଣିଥିବେ, କହିବେ ଆଜ୍ଞା ମାନେ ମୋର ସପୋର୍ଟ ଟିକେ ନେବେ କି ନାହିଁ?
ହଁ, ନେବେନି ତୋର
ହାତୀ ବନସ୍ତରେ ବୁଲୁଥିଲେ ବି କାହାର ଆଜ୍ଞା ମାନେ? ହାତୀ ବନସ୍ତରେ ବୁଲୁଥିଲେ କାହାର? ରଜା, ରଜା होता है।
ତୁମରଟା ହଁ ବୋଲ ଆଗୋ ହାତୀ ଆର୍ ମଣିଷ ନେ କା କନେକ୍ସନ ଅଛି? କା କନେକ୍ସନ ଅଛି?
ହାତୀ ହାତୀ
ବାପ ଦେଲ ହାତୀ ଆର୍ ମଣିଷ ନେ କିଛି କନେକ୍ସନ ନାଇଁ ନ।
ତମେ ନାଇଁ ଜାନି ଦୂତୀ,
ଅଛେ ବେଲେ କେନ୍ତା ବୋଲି ଅଛେ ବୁଝା ତ।
ହାତୀର କାହାଣୀ ପଛେ କହମା, ଆମର ଦୁଃଖ ଟିକେ ଆଗ ବୁଝ।
ଆଗୋ ତୁମେ ତ ଭଗବାନ ପରେ ତୁମେ ପହଲା କରି ଭୁଲ ପାଳନ କାଣା ଜାଣିଛ? ତୁମେ ପହଲା କରି ଭୁଲ ପାଳନ। ତୁମେ ଯଦି ଭଗବାନ ବେଲେ କାଇଁ ଭୁଲ ବୋଲ? କାଇଁ ଭୁଲ ବୋଲ ଗୋ?
କାଇଁ ଭୁଲ?
ଇ ରାତି 2 ବଜେ ଆଇକରି ପଢ ମାହେଜି ଗୁଟେକେ ଡାକ ଦଉଛ, ତମକୁ ଲାଜ ସରମ ନାଇଁ ଲାଗବାର? ଫେର ବୋଲଛ ଯେ ଶ୍ରୀକୃଷ୍ଣ ଜଗତ ସୃଷ୍ଟିକର୍ତ୍ତା, ଜଗତର ନାଥ ଜଗନ୍ନାଥ। ଆଗୋ ତୁମର ମୁହେଁ ଲାଜ ନାଇଁ ମାମୁ ଗୋ?
ଓ
ଇମାନେ କାଣା ଭୁଲ କରିଛନ୍ ସତ୍ୟ ଯୁଗେ ଜାଣିଛ?
ଏ ମା, କହିଦେ।
ତାଙ୍କର ଦବାର କଥା ମାନିକରି ଲକ୍ଷ୍ମୀ ଠାକୁରାଣୀକେ ଘରୁ ଖେଦି ଦେଇଥିଲେ।
କାଁ କରବା, ନୂଆଟା କେନେ ସେଟିଂ କରିଥିବା।
ଆଗୋ ତ୍ରେତା ଯୁଗେ ଗୋ ମାମୁ ଗୋଟେ ଧୁବା আর ଗୋଟେ ଧୁବେର କଥା ଶୁଣିକି ଜଗତର ମାତା ସୀତା ଘରୁ ଖେଦି ଦେଇଥିଲେ।
ହଁ। ହଁ। ହଁ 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 ହଁ।
আর ଦ୍ୱାପର ଯୁଗେ କୃଷ୍ଣ ଅବତାର ହେଇଛନ୍, ଲାଜ ନାଇଁ ମାଇ ଭାଇ ନାଇଁ ରଖବାର, ମାଇ ସାଙ୍ଗେ ବିରତି କରୁଛନ୍। ଆରେ କଳି ଯୁଗେ ଟୁକେଲକେ ପାଇଲେ ଯେ ଶୂନ୍ୟ ହେଇକି କରିଛନ୍।
আর କାଁ କରବା, ଅନେକ ଅନେକ ମୁଁ ତ ଦର୍ଶନ କରି ସବୁ ଦେଖିବି।
ଓଏ ମାମୁ ଗୋ, ଇ ପିଲା ମୁହେଁ ଲାଜ ନାଇଁ ଯେ ମୋର ସ୍ୱପ୍ନେ ଆଇଲା, ମୋର କୁଲେ ବଏଲା, ମତେ ଚୁମା ଦେଲା। ଭଗବାନ ମାନେ ବି ସ୍ୱପ୍ନ ଦେଖସନ୍। କିଏ ଗୁଟେ ଆମର କୁଲା ବସେ ଚୁମା ଦେସି।
ହେ କି ଦୂତୀ ସଜନୀ, ମୋର ସମ୍ପୂର୍ଣ୍ଣ କଥା ଶୁଣି ସାର। ଯେନ୍ କଥା କହିଲ।
ଓ ଆଜ୍ଞା ଚାହା, ଓ ଚାହା, ଓ ଚାହା, ଆସ ହୋ ଚାହା। ଆଏ ଓ ଚାହା, କେନ୍ତା ଚାହା? ଏ ବାପ, ସବୁ ଥାଲି ମତେ ଏଇଟା ଲେନ ରେ।
এটা আমার ଚାହା ବେଟୁ, ଚାହା ବେଟୁ ଏଟା ଆମର।
ଆ ନେଗୋ ଚାହା ଯାଉ ଅଜ ବାଜ ଅଜ କୁତ୍ତା ବବା। ଏ ବାତି ନା ଗାମି ହାଡ଼େ ଦେଖିକି ମରିଯିବି। ଏ ବାତି ବୁଆ ମନେ କରମି ବେହୋସ ହେଇଯିବି ବୁଆ।
ଇଚ୍ଛା ଟୋଟାଲି ନାଇଁ ନା ସଖୀ।
ହଁ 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 ହଁ,
ତ ସେ କଥାଟା ଶୁଣି କାଣା ହେଇଛି?
କାଣା ହେଇଛି?
ଆଗୋ ଏନ୍ତା ଶାଢ଼ୀ ଗୁଟେ ପିନ୍ଧି ଦେଇଥାଏ,
ହୋଇ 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 ହୋଇ,
ତାର ତ ଦେହ ଯାଉଥାଏ ମିଶି।
ଆହା,
ଦେଖିଦେଲା ବେଲୁ ହଏ ଗୋ ଦୂତୀ ମୋର ମନ ହେଉଥିଲା କଷି।
ଏ
ଆରେ ଭଗବାନ କେ ଦେଖ ଲାଇନ ମାରୁଛେ।
ନା ଗୋ, ଗୋଟେ କାମ
ଦୂତୀ ସଜନୀ, ସେମାନେ ତମେ କହୁଥିଲେ ପରେ ଏବେ କାହିଁକି ବିରୋଧୀ ବୋଲିକିରି ହେଟା ବି କହିଦେମି।
କେତେବେଳେ କହିଲି ନ ମା ଭଲ ହେବା କହିବା ନେତା କହୁଥିଲ। ଆଗୋ ମାମୁ, ଏନ୍ତା ଶାଢ଼ୀ
ନାଇଟି ଗୋଟେ ପିନ୍ଧିଥିଲା।
ବୋଲୁଛନ୍,
ଗୁଟେ ପିନ୍ଧିତା ଦିଲ ତାର ତ ଦିହେ ଯାଉଥାଏ ମିଶି, ଦେଖିଦେଲା ବେଲୁ ହଇ ଗୋ ଦୁତି କାକା ମୋর ଛାତି ଯାଉଛୁ ଭେଦି ବଲ।
ମୋର ମନ ହେଉଥିଲା କଷି।
ଭାଇ ଭଗବାନ ମାନେ ବି ଭଲ ପାଉଛନ୍ ଏଇଟା।
ଦୂତୀ ସଜନୀ,
ଇମାନେ ତ ପଢର ମା ବହେନକେ ଭଲ ପାଇଲେ ଆଗକୁ କାଣା ପାରବେ? ଇମାନେ ସଂସାର ଭଲ ପାରବେ?
ଦୂତୀ ସଜନୀ, ଆମେ 4 ବଜେ ଆଇଲାଣି, ମତେ ଭୋକ ଲାଗଲା ନ।
ହଁ,
ମୁଇଁ ତାକୁ ଦେଖିଲା ବେଲୁ ବନ୍ଧକୁ ଯାଉଛି, ମୁଇଁ ତାହାକେ ନାଇଁ ଚିହ୍ନି ପାରବାର, କେତେ କାଣା କହିଦଉଛେ।
କହ ବା, କହ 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 ବା କହ, ମୁଇଁ ଚାହା ଟିକେ ଚାପସି।
ଆଗୋ ଏନ୍ତା ଶାଢ଼ୀ ଗୁଟେ ପିନ୍ଧି ଦେଇଥାଏ, ଯାଉଥାଏ ମିଶି। ଦେଖିଦେଲା ବେଲୁ ହଏ ଗୋ ଦୂତୀ ମୋର ମନ ହେଉଥାଏ କଷି। ଦେଖିଦେଲା ବେଲୁ ହଏ ଗୋ ଦୂତୀ ମୋର ମନ ହେଉଥାଏ କଷି। ବିପିନ ମନୁଷ୍ୟ ନାଇଁ ପାଇଲେ ତାକେ, ବିପିନ ମନୁଷ୍ୟ ନାଇଁ ପାଇଲେ ତାକେ, କାନ୍ଦୁଥିମି ରାତି ଦିନ। ଦୂତୀ ଗୋ ଆଜି ଦେଖିଛେ ସପନ, ମୋର ଧନରେ ଆଜି ଦେଖିଛେ ସପନ, ମୋର ସୁନାରେ ଆଜି ଦେଖିଛେ ସପନ।
ରାତି 2 ବଜେ ଗୁଟେ ଛାଡ଼ ନାରୀକେ ଡାକ ଦେସନ୍ ଭଗବାନ ମାନେ କା ସତ କହ।
ଏ ମା, କାଁ କରବ, ବିପଦ ପଡଲେ ବାଧ୍ୟଟା ହେବୁ।
ନାଇଁ ବଲ, ଭଗବାନ ଯଦି ବିପଦ ପଡ଼ବାରେ ଭେବା ଇ ସଂସାର ବଞ୍ଚଲୁ ନ କାଁ?
ଏବେ ଭଗବାନକୁ ବିପଦ ପଡୁଛେ।
କେବେ ନି ପଡ଼େ ଗୋ ମାମୁ। ଯଦି ଭଗବାନ କି ବିପଦ ପଡ଼ବା ଇ ସଂସାର ଭାସି ଯିବା।
ହଁ, କେନ୍ତା?
ତ ସେମାନେ ଭଗବାନ, ସେମାନେ ଅବତାର ହଉଛନ୍ ଆର୍ ଭଗବାନକୁ ବିପଦ ପଡ଼ସି
ଏବେ ଭଗବାନକୁ ବିପଦ ପଡଲା ନ।
ନା? ଭଗବାନକୁ ବିପଦ ପଡ଼ସି ନାଇଁ ପଡ଼େ, ଆମର ମନୋଜ ମାକୁ ବିପଦ ପଡ଼ସି। ଭଗବାନ ମାକୁ ଯଦି ବିପଦ ପଡ଼ବା ଗୋ ମାମୁ, ଆଗ ମାମୁ କେନୁ ନାଇଁ କେନୁ ପଟେ ପଳେଇ ଆଇଛେ।
ହଁ ହଁ,
ମୁଁ ଶ୍ରୀକୃଷ୍ଣ ବୋଲୁଛେ, ଆମର ବହୁତ ହେଇକରି ଆମକୁ ବୁଲେଇ ଦଉଛେ।
ସୋନପୁର ପଳେଇ ଆଇଛେ। ଏ ବା ସେ ବଡ଼ ପଡ଼େ ନା।
ଆଜ୍ଞା ଟିକେ ବସୁন ଆଜ୍ଞା, ଟପିକ ପଡ଼ବା, ବସୁন ଟିକେ
ସେ ଛୁଆ
ଆଜ୍ଞା ମାନେ ଟିକେ ଦେଖ।
ମାମୁ, ଇ ମୋର ଜ୍ଞାନୀ ସିନା ଜାନବା ଜ୍ଞାନର ବାର୍ତ୍ତା, ମୋର ଜ୍ଞାନୀ ସିନା ଜାନବା ଜ୍ଞାନର ବାର୍ତ୍ତା, ଇ ମୋର ମୂର୍ଖ କା ଜାନବା ବେଦ, କୁଆଁ ଭିତର ବେଙ୍ଗାସି କରି ସମାପ୍ତି କରୁଛେ ନାଟକ।
ଓଏ
ମାମୁ ଗୋ, ଆଗୋ ମାମୁ, କାଣା ହେଇଛି? ଆଗୋ ମାମୁ, ଭଇନା ବୋଲୁଛେ ମେଘ ଗର୍ଜୁଛେ ଯେ ପିଟି ହଉଛେ ମୋର କାଣେ, ଭଇନା ବୋଲୁଛେ ମେଘ ଗର୍ଜୁଛେ ଯେ ପିଟି ହଉଛେ ମୋର କାଣେ। ମାମୁ, ଆରି କଣା ଦେଖୁଛେ ତାର ମୁହଁକେ ଦେଖ, କେନ୍ତା କଥା ଦେଖ ତ।
ହଁ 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 ହଁ, ଓଏ
ନାଇଁ ବାବୁ ଗୋ, ଏଇ ନିଶା ରାତି ତୁମେ ମତେ କାହାକେ ଭଲ ପାଉଛ ଯେ ଡାକ ଦେଇଛ?
ଦୂତୀ ସଜନୀ, ତମେ କଥାକେ ଏତେ ଏତେ ବୁଲେଇ ବକେଇକିରି ନାଇଁ କହ ସଜନୀ, ମୁଇଁ ତମକୁ ବୁଝେଇକିରି କହୁଛେ।
ଫେର ବୁଝେଇ କରି କହେବା ପରେ
ତମେ ନାଇଁ ନାଇଁ ବୋଲୁଛ, ମନା କରୁଛ ତ।
କେତେବେଳେ ତୁଇ କହିଲୁ ନା, କେତେବେଳେ ମୁଇଁ ମନା କଲି ନ ହେବା?
ଆଗୋ ମାମୁ, ଇ ପିଲା କାହାକେ ଭଲ ପାଉଛନ୍ ଯେ ମତେ ନିଶା ରାତି ଡାକ ଦେଇଛନ୍?
ଓ। ହଁ।
ପହଲା ତାର ନାଁ କହ।
ତାଙ୍କର ନାଁ ହଉଛି ରାଧା।
ତାଙ୍କର ଗାଁ କହ।
କହିଦେବ।
ତାଙ୍କର ନାଁ ଜାନିକରି ପଚରୁଛ, ତାଙ୍କର ନାଁ ଗୋପପୁର, ତାଙ୍କର ନାଁ ରାଧା। ତମେ କାହିଁ ମତେ ଏତେ ହଇରାଣ କରୁଛ ଦୂତୀ ସଜନୀ? ଯୋ ଟିକେ ମୋ ରାଧା ମାଇସୀ ଭେଟ ପକେଇଦିଅ।
ଆରେ କେନ କନ୍ଦା ପରେ ଆଉଛି ପିଲାଟା।
ଦେଖ ତ ମା, ପନ୍ଦା ପୁରେ ନାଇଁ ବୋଲୁଥିଲେ।
ମା ନିଜେ ଉଡ଼ିବୁ ମାରେ ପୁଷ୍ପା ରାଜ।
ପିଲା
ଟିକେ।
ମାମୁ ଗୋ, ତା ନାଁ ହଉଛେ ରାଧା, ତାଙ୍କର ଗାଁ ହଉଛେ ଗୋପପୁର।
ଓ।
ତମ କାହା ଘର?
କହିଦେବ।
ତମ କାହା ଘର ଗୋ?
ମୋର ମାମୁଁ ଘର କାର ଘର, ମତେ ତମେ ହଇରାଣ ନାଇଁ କର। ମୋର ମାମୁଁ ଘର, ମୋର ମାମୁଁ ତମେ ନାଇଁ ଜାନି
ତୋର ମାମୁ କିଏ? ମୋর ଘରଟା ଜାନି।
ସଜନୀ? ମୋର ମାମୁଁ ନାଁ ଚନ୍ଦ୍ରସେନା, ମୁଁ ତାଙ୍କର ଭଞ୍ଜା।
তোমার ମାମୁ ନା ଚନ୍ଦ୍ରସେନା, ତାଙ୍କର କନ୍ୟା ନା।
ତମେ ମତେ ଚିହ୍ନି ନାଇଁ ପାରୁଛ।
ହଁ, তোমার ମାଇନା ଚନ୍ଦ୍ର ଦିচ্ছি, তোমার ମାମୁ ନା ଚନ୍ଦ୍ରସେନା, তোমার ମାଇନା ରାଧା।
ହଁ ସଜନୀ,
ତାହାକେ ଦଉଛ ବାଧା, ସେମାନେ ତୋର ଦଉଛନ୍ ବାଧା।
ହଁ ସଜନୀ।
ତ ଶୁଣ, ଏଇଟା ଗୋଟେ ହେବା ପଛେ ତୋ ଜୀବନ ନାଇଁ ଲାଇଫ ମାରୁଛ ନା।
ସଖା, ସଖା,
ମୋর ହାଡ଼ାଟେ ହେଇଥିଲା ନା ଗୋ।
ତମେ ଠିକ କହିଲ ସଖା।
ଇ ତାଙ୍କର ମାମୁ ନା ପରେ ଚନ୍ଦ୍ରସେନା, ତାଙ୍କର ମାଇ ନା ରାଧା, ଆର୍ ଇ ପିଲାକେ ଦଉଛେ ବାଧା।
କୁଟା ବଡ଼ କୁଟା।
ହଁ,
ଚନ୍ଦତାରା କା କରେ?
ଏ ମା ଗୋ, ନା ଗୋ କଲା
କାହିଁକି ସଜନୀ,
ଆଗୋ ବାପ ଧନ, ତୁମେ ପରେ ଭଗବାନ ଶ୍ରୀକୃଷ୍ଣ ପରେ ଜଗତ କର୍ତ୍ତା, ସୃଷ୍ଟିକର୍ତ୍ତା,
ଏଟା ଜଗତ କହେ ସଖୀ।
କାହିଁ ଖୋଜୁଛୁ? ଆକା ଆକା।
ଜଗତ କର୍ତ୍ତା ପରେ ଏଇଟା
ନିଜେ।
ସଖା, ମୋର ପାଖେ ଥିବ ସଖା।
ତମକୁ ଲାଜ ନାଇଁ, ମତେ ସରମ ନାଇଁ ନା ଗୋ। ବାବୁ ମହାମାନେ ପେଚା ମହାମାନେ ଇଟଲି ଆଉ ଦହିବରା ବିକି ଯ, ବୁଦ୍ଧି ବୁଦା ଶିଖବ ବୁଝିଲ। ଆଗୋ ମାଲ ପଡ଼ିଆ, ଆଗୋ ଗୋପପୁରିଆ, ତୁମେ ତ ରାଧାକେ ବସ ମାଇଆ ମାଇ ଠାନେ ତୁମର ପିରତି କାହିଁ? ମାଇ ସାଙ୍ଗେ ପିରତି ଭାବ କେନ୍ତା କରି ରଖିଛ ମୋର ମାନବ?
ସୁବିଧା ଅଛି।
ଜଗତ କର୍ତ୍ତା ପରେ ଏଇଟା ଇ ତାର ମାଇ ସାଙ୍ଗେ ପିରତି କରି କରି ଜଗତ କରୁଛେ କାଁଜି। ତମକୁ ଲାଜ ସରମ ନାଇଁ କାଇଁ ବୋଲଛେ? କହିବ ତୁମର ଚଳନ ବ୍ୟବହାର ଜାଣିଛେ ମୁଇଁ ପାନୁ ମୁହା।
ତଥାସ୍ତୁ।
ବାପା ମୁହା ପରେ ହଉଛି। କହିବ ତୁମର ଚଳନ ବ୍ୟବହାର ଜାଣିଛେ ମୁଇଁ, ତୁମର ମୁହେଁ ମୁହେଁ କି ତୁମର ନାଥି, ତୁମର ମୁହେଁ ସରମ ନାଇଁ।
ମୋର ମନୋବାଞ୍ଛା ପୂରଣ ହଉ।
କହିବ ତୁମର ଚଳନ ବ୍ୟବହାର ବୋଲ ଦିଆ। କହିବ ତୁମର ଚଳନ ବ୍ୟବହାର ଜାଣିଛେ ମୁଇଁ, ଇ ତୁମର ନାଥି, ଇ ତୁମର ମୁହେଁ, ଇ ତୁମର ଥୁତର।
ଆରେ ହରି ହଉଛେ ମାଲ ପଡ଼ିଆ, ଇ ହଉଛେ ମାଲ ପଡ଼ିଆ।
ହଏ
ଏখানে করে পড়িয়া পুরছ
ଇଏ
ସେବା କନି ପଡ଼ିଆ। ତାରପରେ ହେ ତତେ ଲାଗବା ଅରୁଆ।
ଏ ଗୋ ଯା ବଇସିଆ ବୋବା।
ଆବା ଲାଲ କରି ବୁତା। ଲାଲ ସାଙ୍ଗେ ଲଗାଇ।
ଇଏ ବା ଇଂଲିଶ ତାମିଲ ପଢ ହଉଛେ ବାବା। ଏ ବାବୁ, ଆଗୋ କାହ୍ନୁ, ତୁମର ଚଳନ ବ୍ୟବହାର ଜାଣିଛେ ମୁଇଁ, আর ତୁମର କଥାବାର୍ତ୍ତା ଜାଣିଛେ ମୁଇଁ, ତୁମର ମୁହେଁ ତୁମର ମୁହେଁ ତୁମର ମୁହେଁ ଚଳନ ନାହିଁ, আর ତୁମର ଚାଲି ଚଲନ ଜାଣିଛେ ମୁଇଁ। କେନ୍ତା ଜାଣିଛ?
ହଁ।
ହେ ଗୋପପୁରେ ପାଗଳ ହେଇଗଲା ଲୋକ ଆଇଲେ ରେ କି ତାର ମାଇକେ ଭଲ ପାଇକରି ପାଗଳ।
ହେନ୍ତା ନେଲେ ବେଡ଼ି ଲାଜୁଛେ। ବୟସ କାହିଁ ଯାର ପୁତା।
ମାମୁ ଗୋ, କି ପିଲା ରଥ ବହୁତ ପିଟ। ଇଟା ମୋର ଘଟା, ଇଟା ମୋର ଘଟା ବବା, ଇଟା ମୋର ବବା। କିଏ
ଏଟା ତମର ଗଇତା।
କିଏ
ପଇସା
ଆଗୋ କାଣା ହେଇଥିଲା ଜାଣିଛ?
ପଇସା।
ସେଇ ଶୈଶବ ଯୁଗର କଥା, ଯେତେବେଳେ ଏମାନେ ଜଗତର ମାତା ଜନନୀ ଲକ୍ଷ୍ମୀ ଠାକୁରାଣୀକେ ବିବାହ ହେଇଥିଲେ, ସେ ମାତାକେ ଧରି ଖେଦି ଦେଇଥିଲେ ତାଙ୍କର ଦଦାର କଥା ମାନିକରି।
ହେଇଥିଲା। ହଁ।
ବାପ ଧନ ଗୋ,
ବଡ ଭାଇ ବାବୁ ହଁ।
ନାଇଁ। ହଁ।
ଲାଜ ହଉଛେ।
ଆଗୋ ଇ ପିଲା କାଣା କରଛନ୍ ଜାନିଛ? ଯେତେବେଳେ ଆମେ 16 ସହସ୍ର ଗୋପୀ ଯମୁନା କେ ଗାଧି ଯାଇଛୁ, ଇ ପିଲା ଗଛ ଉପରକେ ଚଘି କରି ଯାଇ କରି ବଇ ଦେଖରି ଟୁ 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 ଦେଖ।
ହଁ। ଏ ମା କାର ଆଶା ନେନ ପୁତା।
ବେଲେ ଖାଲି ନାଚୁଥିବୁ ନା, ବେଲେ ନାଚୁଥିବୁ ନା ଖାଲି।
ଲାଗେ ହେଲେ ସଲା ପଲେଇ।
ହଏ, ବେଲେ ମିଶୁଛି ତ ଆମେ ନାଚୁଥିବୁ ନାଚୁଥିବୁ। ହଁ, ତମକୁ ଭଲ ଲାଗେ ବେଲେ ଶୁଇବ ଯ।
ହଁ।
ଏ ବାବା, ଏ ପାଗଳ କରି କରି।
25 କାଣା କରବା ଶୁଇବୁଟା।
ହଏ ମାମୁ, ଆଗୋ ମାମୁ, ଆରେ ଗୋଟେ କଥା, ସେମାନେ ଆଘର ଯୁଗର ଲୋକ କିନି, ବେଲେ ଆଘର ବାଟେ ଚାଲୁଛନ୍।
ନାଇଁ ନା ଆରୁ।
ଆମେ ଆଘର ଯୁଗର ଯେ ଆଘର ବାଟେ ଚାଲୁଛୁ।
ହଏ ହଏ।
ବାପ ଧନ ଗୋ, ଯେତେବେଳେ ଆମେ ଗୋପୀ ମାନେ ଗାଧେଇ ଆସୁ, ତମେ ଠିକ କରି ଗଛ ଉପରେ ବସି ଟୁ ଟୁ ଦେଖୁଛ, ଆମର ଘର ବାଟ କରି ଦହି ମହି ଚୁରି କରି ଖାଇ ଯାସ। ତୁମର ମା ଯଶୋଦା କେ କେତେ ଠଟା କରଛ। ହଏ ଗୋ, ତୁମର ଚଲନ ବେହା ଚାଲି ଯାଏ, ତୁମର ମୁହେଁ, ତୁମର ମୁହେଁ, ତୁମର ମୁହେଁ ସରମ ନାହିଁ। ତୁମର ମୁହେଁ, ତୁମର ମୁହେଁ, ତୁମର ମୁହେଁ ଲାଜ ତ ନାହିଁ। ଦେ ଦେ ବାବୁ, ହାତ ଭାଙ୍ଗି ଦେ, ପୋଛା ଭାଙ୍ଗି ଦେବ।
ସଖା ହୋ, ସିଧା ସିଧା ନା ହେଲେ ବି ବୁଲେ ପକେଇକିରି ଦୁତି ଆମ ସଜନୀ ଆମକୁ ହେ କଥା ପଚରଲେନ ତ।
ଆଗୋ ଆଗୋ କାଣା ହେଇଥିଲା? ଲକ୍ଷ୍ମୀ କେ ତ ଦେଲ ବେଦି ମା, ତୁମେ ସତେ ଦୁଇ ଭାଇ, ତୁମେ ସତେ ଦୁଇ ଭାଇ। ସୀତା କେ ତ ଦେଲ ବେଦି ମା, ତୁମେ ସତେ ଦୁଇ ଭାଇ, ତୁମେ ସତେ ଦୁଇ ଭାଇ। ଆଗୋ କାଣା ହେଇଥିଲା? ସେ ସତ ଯୁଗେ ଯେତେବେଳେ ମାତା ଲକ୍ଷ୍ମୀ ଠାକୁରାଣୀ ଘର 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 ତାଙ୍କର ଭକ୍ତମାନଙ୍କୁ ଦେଖିଗଲେ, ତାଙ୍କର ଦଦାକେ ଦେଖି ପାଇଲେ ଯେନ୍ତା କହିଦେଲେ ଇଆଡୁ ସିଆଡୁ ଯେ ତାଙ୍କର ମାହିଚିକେ ତାପରେ ଖେଳିଦେଲେ।
କହିছে। ନେ କହିଲା।
ମାକର ବୁଧିଆଟା କାଁ କରବ ଆରୁ?
କହିଲା ନେ କହିଲା।
ତ୍ରେତା ଯୁଗେ କାଣା ହେଇଥିଲା? ଯେତେବେଳେ ମାନେ ରାମ ଲକ୍ଷ୍ମଣ ଜଗତର ମାତା ଜନନୀ ସୀତା ତାଙ୍କର ବାପାର କଥା ମାନିକରି 12 ବର୍ଷ ଲାଗି ବନବାସ ଯାଇଥିଲେ, ସେ ଲୋକ କେନ୍ତା ହେଲା?
ହେଇছে।
ଜଗତର ମାତା ଜନନୀ କେ ସୀତାକେ ସେ 10 ମୁଡ଼ିଆ ରାବଣ ଚୁରେଇ ନେଇଗଲା ତାଙ୍କୁ ଛଳ କପଟ କରି କରି। ଯେଇମାନେ କାଣା କଲେ ଜାଣିଛ?
ହଁ।
ଗଲେ ସେତୁ ବନ ବାନ୍ଧିଲେ, ଯୁଦ୍ଧ ଲଢ଼ିଲେ, ସୁନା ଲଙ୍କା ଧ୍ୱଂସ କଲେ, ଜଗତର ମାତା ଜନନୀ ସୀତାକେ ଉଦ୍ଧାର କରିକି ଆଣିଲେ।
ଦେଖିଛୁ।
ଓଏ, କାଁ ହେଲା ଦେଖି ଯା କହ ତ, ମୁଇଁ ବି ସେନେ ଥିଲି।
ମା, ତୋର କାହିଁ ଯିବାର ପୁତା।
ଓଏ ଗୋ, ଆଗୋ ତେରୁ କାଣା ହେଇছে ଜାଣିଛ? ଯେତେବେଳେ ଜଗତର ମାତାକେ ଉଦ୍ଧାର କରି କରି ଆଣିଲେ, ତେରୁ କାଣା ହେଲା?
ହେଲା।
ଗୁଟେ ଧୂପେ ଭୁଲି ଯାଇଥିଲା, ଏ ଗୁଟେ ଧୂପା ଦେଖି ପକାଲା।
କା ବୋଲା?
ସେ ଧୂପାଟା ସେ ମାଝି କାଁ ବୋଲছে ନା, ତୋର ମହିଳା ସରମେ ନା ଘର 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 ବୁଲୁଛୁ, ତୁଇ କେନ୍ତା ମାଝିଟେ ବୋଇଲେ, ତତେ ମୁଇଁ ନେଇ ରଖେ ମୋର ଘର ଗଲା।
କା ବୋଲା?
ଯେତେବେଳେ ବୋଇଲେ ଜଗତର ପିତା ଶ୍ରୀରାମ ଶୁଣି ପକାଲେ। ଆର୍ କାଁ ବୋଲଛେ ସେ ମାଝିଟା ତାର ମନେ ତୁମର ଗାଁ ରଜା ଯେ, ତୁମର ଗାଁ ରଜା ଯେ, ତାର କନ୍ୟାକୁ ତ ରାବଣ ବୋହି ନେଇ ଯାଇଥିଲା ଯେ, ସେମାନେ ଆଣି କରି ରଖିଲେ।
କା ବୋଲছে?
ଆଗୋ
ହଁ।
ସେମାନେ କାଁ ବୋଲଛନ୍? ତୁମର ଗାଁ ରଜା ଯେ, ତାର କନ୍ୟାକେ ତ ରାବଣ ଚୁରେଇ ନେଇ ଯାଇଥିଲା ଯେ, ତାର କନ୍ୟାକେ ରାବଣ ଚୁରେଇ ନେଇ ଯାଇଥିଲା ଯେ, ସେ ତୁମର ରଜା ତ ଆଣି କରି ରଖିଲେ। আর ମୁଇଁ ଟିକେ ଭୁଲି ଗଲି ଯେ କାଁ ହେଲା କିମ୍ବା ଆଠ ମତେ ଭୁଲ ଖାଇ ଦଉଛୁ। ସେ କଥାଟା ଶୁଣି ପକେଇଛନ୍।
ତାରି କାମ ହେଲା।
ବେଶ ଯେ ଜଗତର ପିତା ଶୁଣୁଛନ୍, ଯେତେବେଳେ ଖେଦି ଦେଲେ ଗୋ, ଇଟା କୁଲା ଟିକେ ନାଇଁ। ମାଝି ତ ଖେଦି ଦେଲେ, ଫେର ସୁବର୍ଣ୍ଣ ସୀତାଟେ ଗଢ଼ଲେ, ସୁବର୍ଣ୍ଣ ସୀତାଟେ ଗଢ଼ଲେ, ତାକେ ବିହା ହେଇକରି ଘରେ ରହିଲେ। ତେଣୁ କେନ୍ତା ହେଇଛି? ଲକ୍ଷ୍ମୀ କେ ତ ଦେଲ ଖେଦି ମା, ତୁମେ ସତେ ଦୁଇ ଭାଇ, ତୁମେ ସତେ ଦୁଇ ଭାଇ। ଲକ୍ଷ୍ମୀ କେ ତ ଦେଲ ଖେଦି ମା, ତୁମେ ସତେ ଦୁଇ ଭାଇ, ତୁମେ ସତେ ଦୁଇ ଭାଇ। ଭିକ ମାଗି ମାଗି ଖାଇଲ, ଭିକ ମାଗି ମାଗି ଖାଇଲ, ଭିକ ମାଗି ମାଗି ଖାଇଲ, ମାହେଜି ମାଙ୍କୁ ମୁଡ଼ିଆ ମାରି ପେଟ ଫୁଲ ଖାଇଲ, ମାହେଜି ମାଙ୍କୁ ମୁଡ଼ିଆ ମାରି ପେଟ ଫୁଲ ଖାଇଲ। ଯେତେବେଳେ ଲକ୍ଷ୍ମୀକେ ଖେଦି ଦେଇଛନ୍ ଘରୁ, ସେମାନେ ପରେ ଲକ୍ଷ୍ମୀ କେମିତି ଖେଦି ଦେଲେ କିଏ ବିଜେ କରছে ଜାଣିଛ? ଅଲକ୍ଷ୍ମୀ, ଲକ୍ଷ୍ମୀଙ୍କର ତାଙ୍କର ବୁହେନ।
ଲକ୍ଷ୍ମୀ ସେଟା। ହଁ।
ଯେତେବେଳେ ଲକ୍ଷ୍ମୀକେ ଖେଦି ଦେଇଛନ୍, ଅଲକ୍ଷ୍ମୀ ଏଗଲେ ହାଜର। ଇ ମାଙ୍କର ସବୁ ସୁନା ରୂପା ଟଙ୍କା ପଇସା
ଜାତି ବୋଲଥିବା
ସବୁ ଯେତେ ଚୋର ହେଇଗଲା ଗୋ। ଲାଷ୍ଟ କେନ୍ତା କଲେ?
ହେଇছে।
ଭିକ ମାଗି ମାଗି ଖାଇଲେ, ଭିକ ମାଗି ମାଗି ଖାଇଲେ, ମାହେଜି ମାଙ୍କୁ ମୁଡ଼ିଆ ମାରି ପେଟ ପୂର୍ଣ୍ଣ ଖାଇଲେ।
ସତେ ନା ହେଟା?
ସଖା, ଯେନ୍ତା ମୋର ଅର୍ଦ୍ଧାଙ୍ଗିନୀ ଯୁଗ ଯୁଗ ମୋର ସାଙ୍ଗେ ଥିସନ୍, ମୋର ଭ୍ରାତା ବି ମୋର ସାଙ୍ଗେ ସବୁଦିନ ସଖା ସଖା।
ବେଲେ ଯଦି ବିହା ହେବ, ତୁମର କନ୍ୟା କଥା ମାନବ କି ତୁମର ଦଦା କଥା?
ମୋର ଭ୍ରାତାର କଥା ମୁଁ କେନ୍ତା କରି ଅମାନ୍ୟ କରିପାରିବି ସଜନୀ?
ଆର୍ ମାହେଜି କଥା କେନ୍ତା କରି ମାନ୍ୟ କରବ ଗୋ?
ଯିବ, ସେଟା ଏଥିଲାଗି ଛଡ଼ା ହେଇଥିଲା, ଆଉ କିଛି ନୀତି ନିୟମ ନାଇଁ ବିଗିଡ଼ି ଯାଉ।
ଯଦି ତୁମେ ମାହେଜି କଥା ନେଇ ମାନବ, ତୁମେ ଯଦି ମାହେଜି କଥା ନେଇ ମାନବ, ବିହା କାଁ କରି ହେବ କୁହ ତ? ତୁମର ମା ବାପା, ତୁମର ଭାଇ ଦଦାକେ ଯଦି ହେତେ ଲୋଭ, ସେ ତାଙ୍କର ନ ରହେ ତ ଫେର ପରହ ଜୀବନ ତୁମେ ବିହା ହେଇକି କାଁ କରି ଘରୁ ଖେଦି ଦଉଛ? ବାପ ଧନ ଗୋ, ଭିକି ମାଗି ମାଗି ଖାଇଲ, ଭିକି ମାଗି ମାଗି ଖାଇଲ, ମାହେଜି ମାଙ୍କୁ ମୁଡ଼ିଆ ମାରି ପେଟ ଖାଇଲ, ମାହେଜି ମାଙ୍କୁ ମୁଡ଼ିଆ ମାରି ପେଟ ଖାଇଲ, ଖାଇଲ ଖାଇଲ ଖାଇଲ। ଏ କୃଷ୍ଣ ଭଗବାନ ବାହାରି ଗଲେ ନା ଗୋଟେ ଫଳ ଖୋଜି କରି। ମାମୁ ଗୋ, ତୁମର ଚଲନ ବେଭାଚାରୀ ମୁଇଁ ତୁମର ମୋହେ, ତୁମର ମୋହେ, ତୁମର ମୋହେ ସରମ ନାଇଁ, ତୁମର ମୋହେ, ତୁମର ମୋହେ, ତୁମର ମୋହେ ଲାଜ ତ ନାଇଁ। ବାବୁ, ତୁମେ ତ ହେତେ କଥାବାର୍ତ୍ତା ଜାଣିଛ, ହେତେ ଜ୍ଞାନୀ, ହେତେ ପଣ୍ଡିତ। ଯଦି ତୁମେ ଭଗବାନ, ତୁମେ ଯଦି ଭଗବାନ, ହାତେ ତ ଆଉ କାଣା? ତୁମେ ତ ଭଗବାନ, ତୁମେ ହାତେ ଆଉ କାଣା କରି ଧରିଛ?
ସଜନୀ, ମୋର ଜୀବନ ଏଟା,
ତୁମର ଜୀବନ ଯେ ମୁଇଁ ଜାଣିଛେ।
ମୋର ଜୀବନ ସଜନୀ।
ତୁମେ ଯଦି ଭଗବାନ, ହାତେ ତ ଆଉ କେତେ ଜିନିଷ ଧରି ପାରୁଛ, ହେଲେ ଏଇ କାଠର ବଇଁଶୀଟା କେନ୍ତା କରି ଧରିଛ?
ସଜନୀ, ମୋର ଜୀବନ ଛଡ଼େଇ ନେଇଥିଲେ।
ସତେ?
ତମକୁ କାଣା କହିବାର ଅଛି ସିଧା ସିଧା କହ ସତୀ।
ହେନ୍ତା ଗାଏ ବାପ ଧନ ମଝି ଚୁଲିଆ ଗୋ, ତୁମେ ତ ଶ୍ରୀକୃଷ୍ଣ ଜଗତ କର୍ତ୍ତା, ସୁର ସୁନ୍ଦର ଗୋପୀକି ବଇଁଶୀ ଫୁକି କରି ଫସେଇ ଦେସ, ସେ ବଇଁଶୀ ଫୁକି କରି ରସେଇ ଦେସ।
ସତେ
ଯଦି ବଇଁଶୀ ଧରିଛ ଏଇଟା, ଯଦି ଏଇଟା ବଇଁଶୀ ବେଲେ ଏଇ କେ ଠାରୁ ଜନ୍ମ ହେଇଥିଲା ବାବୁ ଗୋ?
ସଜନୀ, ସଜନୀ,
ଏଇ କେ ଠାରୁ ଜନ୍ମ ହେଇଥିଲା?
ଯଦି ମୁଇଁ ଏଇଟା କହିଦେଲେ ସଜନୀ ମୋର କଥା ମାନବ, ତମେ ରାଧା ମାନିକି
ବେଲେ ଇଟା କେନ୍ ଠାରୁ ଜନ୍ମ ହେଇଥିଲା? ଇଟାକେ କିଏ ତତେ ଦେଇଥିଲା? ଇଟା କେନ୍ ମିସ୍ତ୍ରୀ ଗଢ଼ିଥିଲା? ଇଠି କେତେଟା ଫୁଡୁ ଅଛେ? ଇଠି ଫୁଡୁତି କେନ୍ କେନ୍ ଦେବତା ଅଛନ୍? ଆଉ ଇଟା କେନ୍ତା କରି ବାଇଶି ଯେ ମତେ
ବେଶୀ ଉତ୍ପାତ ନାଇଁ ହୁଏ ରେ ପିଲେ।
କଲା ନା ଅନୁପାନ ନାଇଁ ପିଉ ସଖା।
ହାତେ ବଇଁଶୀଟା ତୁ ଧରିଛ, ହେଲେ ଏଟା କିଏ ଗଢ଼ିଥିଲା? କାଁ ଗଛ ତିଆରି ହେଇଥିଲା? ତାକୁ
ଇ କଥାଟା କହିଦେଲେ ମୋର ମାଇ ସାଙ୍ଗେ ମତେ ଭେଟ କରିଦେବ।
ସେ କରିଦେବି, ତୁମେ କହ ତ ମୋର ମନକେ ଯାବ।
କହିଦେବ ସଖା। ସଖା, ଏ କଥାଟା ଯଦି ଆମର ସଜନୀ ପଚରଉଛ, ତାହେଲେ ଏ କଥାଟା ନିଶ୍ଚୟ କହିଦେବା, କିନ୍ତୁ ତମେ ସାକ୍ଷୀ ଅଛ ସଖା।
ମୁଇଁ ତ ଡରବୁ ନା ପିଲା ତୋର ହୁଁ।
ଆଗୋ ଦୂତୀ ସଜନୀ ଶୁଣ, କହୁଛି ଏ ବଂଶୀର କାହାଣୀ।
ସତେ
ସାଧୁ ସନ୍ଥ ଜନେ ଶ୍ରବଣ କର।
ହଇ ଗୋ,
ନୃସିଂହ ଗ୍ରନ୍ଥ ପ୍ରଥମ ସାଗର, ବିପ୍ର ପୀତାମ୍ବର ରାଧା ଦାସ ରଚନ, ବିପ୍ର ପୀତାମ୍ବର ଦାସ ରଚନ, 160 ପୃଷ୍ଠାରେ ପ୍ରମାଣ ଯେ।
ହଇ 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 ଗୋ,
ସଜନୀ, ଯଦି ତମକୁ ଅବିଶ୍ୱାସ ଲାଗେ, 160 ପୃଷ୍ଠା ପ୍ରମାଣ ଦେଖ। ତମେ ଟିକେ କହିଦେଇଥିତ ବୋଲେ ଟିକେ ଆଗରୁ ସେ ବାବା ବନେଇଗଲେ ଶୁଇ, ସେମାନେ ବି ଶୁଣିଥିତେ। ସାଧୁ ସନ୍ଥ ଜନେ ଶ୍ରବଣ କର।
ହଇ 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 ହଇ।
ନୃସିଂହ ଗ୍ରନ୍ଥ ପ୍ରଥମ ସାଗର, ବିପ୍ର ପୀତାମ୍ବର ଦାସ ରଚନ, 160 ପୃଷ୍ଠାରେ ପ୍ରମାଣ ଯେ ଧର ବଂଶୀ ଜ୍ଞାନ ରସ।
ଆହା,
ଆଗ ପୂର୍ବେ ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡ ମଧ୍ୟ
ହଇ ହଇ।
ସଜନୀ ଗୋ, ସଜନୀ ଗୋ, ଜନ୍ମିଲା ଏକ ବାଉଁଶ। ସଜନୀ ରେ, ଜନ୍ମିଲା ଏକ ବାଉଁଶ। ସଜନୀ, ତହୁ ପାଞ୍ଚ ଧନୁ କଲା ଉତାରୁ, ତହୁ ପାଞ୍ଚ ଧନୁ କଲା ଉତାରୁ, ପବିତ୍ର ରହିଲା ସେ ବଂଶରୁ।
Yes. ହଇ ଗୋ,
ଭାବିଲେ ଏକକ ହେବ ବଂଶାରୀ।
ହଇ।
ବିଂଶ ଯୁଗେ ବ୍ରହ୍ମା କଲେ ତିଆରି, ଆଗ ବିଂଶ ଯୁଗେ ବ୍ରହ୍ମା କଲେ ତିଆରି ଯେ
ହଁ, ହଇ।
ମୋହନ କାଉରି ଧରି।
ସତେ
ସଜନୀ, ମୋହନ କାଉରି ବୋଲେ କାଣା କହ?
ମୁଇଁ ତୁମେ ଭଗବାନ କି ମୁଇଁ ଭଗବାନ?
ପଚାରୁଛି ତମକୁ, ମୋହନ କାଉରି ବୋଲେ କାଣା ଜାଣିଛ?
ଯେ ଶ୍ରୀକୃଷ୍ଣ କଥା ଦୁତି କେ ଦୁତି କଥା ଶ୍ରୀକୃଷ୍ଣ ପୂଜା କାଣା ଧାପେ
ସକା କହିଦେବ, ମୋହନ କାଉରି ବୋଲେ ଭ୍ରମର ଡ୍ରିଲ ମେସିନ ନାଇଁ ଆଗ। ସେଥିର୍ଲାଗି ସଜନୀ,
ତାଙ୍କର ମୁହଁ ଏନ୍ତାଟା।
ଆଗ
ଓ
ସପ୍ତ ସ୍ୱର ଦେଲେ ଭରି।
କିଏ ବୋଲେ?
ବେଦବର ବ୍ରହ୍ମା ଯେତେବେଳେ ବଂଶୀকে ନେଇକରି ଗଲେ, ସେତେବେଳେ ସେମାନେ ବଂଶୀকে ନେଇକରି ଭ୍ରମରରେ ସାତଟା କଣା କଲେ। ତାରପରେ ସେମାନେ ସାତଟା କଣା କରିକିରି ସେଥିରେ ସାତଟା ଦେବୀକେ ବସାଲେ।
ଯେ ରାମ ସାତଟା ଦେବୀ କି ବସାଲେ, କେନ୍ କେନ୍ ଦେବୀ କେ ବସାଲେ?
ଆଗ
ହଁ,
ପ୍ରଥମ ରନ୍ଧ୍ରରେ ସରସ୍ୱତୀ, ଦ୍ୱିତୀୟ ରନ୍ଧ୍ରରେ ରତିରେ ରହିଲେ,
ସତୀ। ହଁ,
ତୃତୀୟ ରନ୍ଧ୍ରେ ପାର୍ବତୀ, ଚତୁର୍ଥେ ବିଷ୍ଣୁଙ୍କ ବାମେ ଅଛନ୍ତି, ପଞ୍ଚମ ରନ୍ଧ୍ର ମୂଳ ଜଗଧାତ୍ରୀ, ଷଷ୍ଠରେ ସାବିତ୍ରୀ, ସପ୍ତମରେ ଜାଣ
ହଇ ହଇ ହଇ। କି
କାମଦେବଙ୍କର ହେଲା ସ୍ଥାନ ଯେ ଏ ମୋହିନୀ ମାନେ ଆସି।
ହଇ
ଆଗ ବଂଶୀ ସପ୍ତରନ୍ଧ୍ରେ ବସିବାରୁ।
ଭାବେ ହେଲେ ଲୀନ। ଯଦି ଅବିଶ୍ୱାସ ଲାଗେ ଚିତ୍ତ, ଦେଖ ପ୍ରମାଣ 160 ପୃଷ୍ଠାରେ ପ୍ରମାଣ ଗୋ ସଜନୀ, ତତେ କହିବି ବୁଝାଇ, ତତେ କହିବି ବୁଝାଇ ଚାନ୍ଦ ମୁଇଁ, ତତେ କହିବି ବୁଝାଇ।
ମାମୁ ବେଲେ ପିଲା ପୁରା ଗୁଲଗୁଲା ନାଇଁ କର। ଆହା, ତମକୁ ଚେଉଛେ କାଁ ଯେ ପିଲାକେ ଗୁଲଗୁଲା କରୁଛ? ମାତ୍ର 3 ଦିନ ହଉଛି ଠିଆ। ବେଲେ ଆମର ମ୍ୟାନେଜର ତାଙ୍କର ଭାଞ୍ଜି ଖରାପ ହେଇଗଲେ, ତାଙ୍କର ଭାଇ ବାହାରସନ୍ କି ବେଲେ ତାପରେ 3 ଦିନ ହଉଛି ମାତ୍ର କେଦିନ ଠିଆ ହେଲ। ମେ ବାପ ମଜୁର ଛୁଲିଆ, ମଜୁର ଛୁଲିଆ ଗୋ, ମେ ତୁମର ମାଇକ୍ ସାଙ୍ଗେ ତ ବିରତି କରୁଛ। ତୁମର ମାଇକ୍ ମୁଇଁ ଆନ୍ଧେ ଯିମି, ନାହେଲେ ତୁମେ ଅଛି ହେଇକରି ମରିଯିବ। ମଜା ବା ଘରକେ ଯା। ଆଗ ବାପ ଧନ ବାବୁ ଗୋ, আর পরে ବିଳମ୍ବ ନାଇଁ କରୁ, ତାକୁ ରାଧା ଟିକେ ଡାକ ମାରିଲେ ଦେଖିବେ ଭଲି।
ସଜନୀ
ବାପ ଧନ ମଜୁର ଛୁଲିଆ, ତୁଇ ଘରକେ ଯା, ଯମୁନା କେ ଯିବୁ ପୁରା। ହେ କଦ ଗଛ ବୋଲେ ନାଇଁ ତମକୁ ଭୋକା କରି ଜାଣିଛି। ଗଛକେ ଚତରି ଦେଇଛ, ଫୁଟି ମାନେ ଗିଦିରି ଗିଦିରି ଅଛି ତୋର କେନ କେନ କୁଚି କୁଚା। ହେଥିଲାଗି ବାପ ଧନ ଗୋ, ତୁମେ ଯଦି ସେ ଯମୁନା କୂଳେ କଦ ଗଛ ତଲେ ବଇଥିବ, ଉପରକେ ନାଇଁ ଚଢ଼ିବ। ମୁଁ ତୁମର ମାଇକେ ଭୁଲତେ ଭୁଲତା କରି ତୁମେ ନାଶ କରବ। ନି ହୁଏ।
ମୋର ମାଇକେ ଆଣିଦେବ ସଜନୀ।
ଶିର ଆଣିଦେମି, ସରବତ ଆଣିଦେମି, ବେଜତ ଆଣିଦେମି, କିଛି କିଛି ଆଣିଦେମି, ପେଲେ ପେଲେ କରି ଆଣିଦେମି।
ସଖା ଦେଖ, ସାକ୍ଷୀ ଅଛ ତମେ, ମୁଇଁ ଯାଇକରି ଯିବି ଯେ ସଖା।
ବେଲେ ମାମୁ ଗୋ, ତାଙ୍କର ରାଧା କେ ଆଣିଦେଇ ଯିମା, କେନ୍ତା କରି ଯିମା? ଯିମା ଯିମା ମାମୁ ଢୁଲିଆ ଗୋ, କାଁଥି ଯିମା? ଢୁଲିଆ ମାମୁ ଯିମା। ମାମୁ ଗୋ, ବେଲେ ଢୁଲିଆ ମାମୁ ପରେ ଯିମା।
ଦେଇଛନ୍, ଆମକେ ଆଜ୍ଞା ଏଇଟା 20 ଟଙ୍କା ଦେଇଛନ୍। ସେ ଆଜ୍ଞା ମାଙ୍କର ମନସ୍କାମନା ପୂର୍ଣ୍ଣ କରନି ମା ମାହେଶ୍ୱରୀ ଆନନ୍ଦେ ଗବା। ଇ ମୋର ଗୋପପୁରର ପିଲା ମା ସବୁ ମାମୁ ସର୍ବ ବଢା ମୋର ମାମୁ ସର୍ବ ବଢା ନବାର। ଏ ମୋର ଉଦୟପୁରର ପିଲା ମାମୁ ସର୍ବ ବଢା ନବାର ସର୍ବ ବଢା ନବାର। ଏ ଗୋପୀମାନେ ଯାଉଥିଲେ ବସିଛି ବାଟେ ଘାଟେ ମାମୁ ଦେଖେଇ ମୋର ମାମୁ ପକେଇ ନଜର। ଏ ମାମୁ, ବେଲେ ମାନେ ଆମକୁ ନେବେ ଛାଡ଼ି ଯା ମାମୁ ଗୋ।
ଏଇନା ଚାଲୁ ଗୋଟେ ପୁରା ଛାଡ଼ିଯିବି।
ମାମୁ ଗୋ, କିଏ ନେବେ ଛାଡ଼ି? ମତେ କିଏ ନେବେ ଛାଡ଼ ପରେ ସେମାନେ ନେଇ ଛାଡ଼ତେ ନା ଗୋ। ତୁମର ସାଙ୍ଗେ କିଏ ଯିବା? ତମକୁ ତ ବାଟେ ପିଟି କରି ପକେଇବି ଏଇଟା।
ଏ ଆଜ୍ଞା, ହୀରା ଗୋଟେ ମେଳା ହେଇଛି।
ପିଲା ପିଲା ଗୋ, ଇ ମୋର ଉଦୟପୁରର ପିଲା ମାମୁ ସର୍ବ ବଢା ମୋର ମାମୁ ସର୍ବ ବଢା ନବାର। ବାଟେ ଘାଟେ ଯାଉ ବସିଛି ସରଗଦ ତଲେ ମାମୁ ଏଇ ମୋର ମାମୁ ଗୋ ପକେଇ ନଜର। ଏଇ ଅନ୍ଧାର ଲାଗୁଛେ ଗୋ ଡର, ଏଇ ଅନ୍ଧାର ଲାଗୁଛେ ଗୋ ଡର, କରି ଏକଲା ଯିବି। ମାମୁ, ଏ ମାମୁ, ଏ ମାମୁ, ଏ ମାମୁ, ମୋର ସୁନ୍ଦରୀ ମାମୁ, ମୋର ଗେହ୍ଲେଇ ମାମୁ, ମୋର ରସିଆ ମାମୁ, ହଏ ଗୋ, ହଏ ଗୋ, ମୋର ଢୁଲିଆ ମାମୁ, ହଏ ଗୋ, ହଏ ଗୋ, ମୋର ଢୁଲିଆ ମାମୁ, ନେଇ ଛାଡ଼ ଗୋ ଆମେ। ଆଗୋ ରାଧା, ରାଧା ଗୋ, ଆଗୋ ତମେ ସିନା ବୁଢ଼ା ଦୁନିଆ। ଆଗୋ ରାଧା, କାଁ ହେଲା ଯେ? କିନ୍ତୁ ଆଜ୍ଞା ମାମୁ ବେଲେ ଗୋପୀ ସଖୀ ଅଛନ୍ ଯେ ନେଇ ଆସି ପାରଛନ୍। ମାମୁ ଟୁରିଆ, ଇ ଆମର ଚେହେରା ଥି ଅଛେ ଗୋ ଯାଦୁ। ମାମୁ ଗୋ, ଇ ବୌଦ୍ଧେ ଗୋ ଚେହେରା ଥି ଅଛେ ଗୋ ଯାଦୁ। ବୁଆ କେସେ ବୋଲାବା କାଁ ଯେ ରାଧା? ହଁ, ମାମୁ ଗୋ, ମାମୁ ଗୋ, ବୁଆ ମୋର ମାମୁ କେ ଦେଖ ରେ। ବେଲେ ଡାକ ମା, ମୋର ମକର ଭୁକି ଡାକ ଦେ ମା। ସତୀ ଗାଏ ହଇ ଗୋ ତୋ ଥିବା ସତରେ ଝଲିରେ ଇ ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ।
ଜେନାଲ ଏ ଭଲେ ସୁରିଥ ମୁଖିଥ ସବୁ। ଏ କେମେ କାଲେ ତେନ ସାରା କେନ୍ତା ଆଶା ବୋଲଚलो ୟା ବାବୁ। ଆଗୋ ଇଟାକୁ ଦେଖିକରି ମତେ କେନ୍ତା ଲାଗୁଛେ, କେତେ ଲାଗୁଛେ? କେନ୍ତା ଲାଗୁଛେ ଜାଣିଛ? ଇ ମୋର କଦେଲ ଗଛକେ ମାଇନି ଲେଦା ଲଟକଲା। କଦେଲ ଗଛକେ ମାଇନି ଲେଦା ଲଟକଲା। ମୋର ବରଷା ଦେଖି ଛାତି ମୋର, ବରଷା ଦେଖି ଛାତି ମୋର। ଆଗୋ আর କେନ୍ତା ଲାଗୁଛେ ଜାଣିଛ? ତୁମେ ଶୋଇଲେ ବାବା ଆଗୋ ମକର ଲେଖି କିଛି କପଡ଼ା ପିନ୍ଧି। ହବୁ କା ହେଟା ମୁଇଁ ବେଶୁଛେ ସତେ ଆଗୋ ମକର ଲେଖି କିଛି କପଡ଼ା ପିନ୍ଧି। ଓଇ ମକର ଲେଖି କିଛି କପଡ଼ା ପିନ୍ଧି କିଛି। ମୋର ବାଭନ ଘରର ପଇତା, ବାଭନ ଘରର ପଇତା, ବାଭନ ଘରର ପଇତା, ମୋର ବାଭନ ଘରର ପଇତା। ଏ ବାବା, ଇମାନଙ୍କର ସବୁ ଭଲ କେତା ଦିଶୁ ଭାତ ଖାଇଲୁ ନା আর ଭାତ ଖାଇବୁ। ଜେନା